Good morning. ତ ଏବେ ସକାଳ ହେଇଯାଇଛି। ମୁଁ ଗାଧେଇକି ଆସିକି ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କଲା ପରେ ଦେଖନ୍ତୁ, ମୁଁ ଆସିକି ଏବେ ପୁଅ କିଛି ଖୋଇ ନେଇଛି, ଯେହେତୁ ମୋତେ ମନ୍ଦିର ବି ଯିବାର ଅଛି। ତା ଭିତରେ କାମ ସାରି ମନ୍ଦିର ବି ବାହାରି ଯାଇଛି। ପୁତୁରୁ, ମୁଁ, ପୁଅ ଏବେ ଯାଉଛୁ। ଆଗରେ ଆମର ଖୁଡ଼ି ଆଉ ପୁଅ ବି ଗଲେଣି, ଯେହେତୁ ଶ୍ରାବଣ ମାସ ସୋମବାର ସିଏ ଶିବଙ୍କ ମନ୍ଦିରରେ ଯିବ ପାଣି ଢାଳିବା ପାଇଁ। ତ ଏବେ ଆମେ ଏଠି ଏଇ ପୋଖରୀରୁ ସେ ପାଣି ନେବ। ଫାଷ୍ଟ ଏଠି ତାର ପୂଜା ହେବ। ପୂଜା ହେଲା ପରେ ଏଇଠୁ ପାଣି ନେଇକି ଯିବୁ। ଦେଖନ୍ତୁ, ପୂଜା ତ ସରିଯାଇଛି, ସେ ଏଠି ପରିକ୍ରମା କରୁଛି। ଏବେ ଆମେ ନେଇକି ଯିବୁ, ସେ ନେଇକି ଯିବ ପାଣି। ଆମେ ଏବେ ମନ୍ଦିର ଏବେ ଯାଉଛୁ। ତ ମନ୍ଦିରରେ ଆଜି ପୁଅ ମୋତେ ବହୁତ ହଇରାଣ କରିଛି, ବହୁତ ଇରିଟେଟ୍ କରିଛି। ମୁଡ଼୍ ବି ତା ପାଇଁ ବହୁତ ମୋର ଖରାପ ଅଛି ଆଜି। ମନ୍ଦିରରୁ ଆସିଲା ପରେ ମନ୍ଦିରରୁ ଆଣିଥିବା କିଛି କେକ୍ସ ମୁଁ ସେଠି କିଛି ଖାଇ ନେଇଛି, ଯେହେତୁ ମୁଁ ଭାବିଲି ଆଉ କ'ଣ ଖାଇବି, ବହୁତ ଟାଇମ୍ ବି ହେଇଗଲାଣି। ତ ରୋଷେଇ ଏକାଥରେ କରିସାରିଲେ ଯାହା ଖାଇବି। ଆଉ ତା ଭିତରେ ମୁଁ ଆସିଛି, ଏବେ କିଛି ଭଜା ବି ଭାଜି ନେଇଥିଲି, ଯେହେତୁ ଭାତ ତରକାରୀ ଅଲରେଡ଼ି ରନ୍ଧା ସରିଥିଲା। ତ ମୋତେ ଏତେ ବୋରିଂ ଆଜି ଲାଗୁଥିଲା ଦିନଟା, କହିଲେ ନ ସରେ। ପୁଅ ମୋ ମୁଡ଼କୁ ପୁରା ଖରାପ କରିଦେଇଥିଲା। ତା ଭିତରେ ତା ସହିତ କିଛି ଟାଇମ୍ ସ୍ପେଣ୍ଡ କଲି, ଯେହେତୁ ଦିନ ସାରା ତା ସାକୁ ମୁଁ କିଛି ବି ଟାଇମ୍ ବି ଆଜି ଦେଇପାରିନି। ତ ଇଭିନିଂ ଟାଇମ୍ରେ ଅପା ଆସିଥିଲେ, ତାଙ୍କୁ କିଛି ମିଠା ଦେଇଥିଲି। ଦେଲା ପରେ ମୁଁ ଏବେ ଯାଉଛି ପୁଅ ପାଇଁ ଚକୁଳି କରିବି। ତ ଆଜିର ଏଇଟା ମୋର ମିନି ବ୍ଲଗ୍। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି।